ମାଙ୍କ ପାଖରେ ଲାଗିଲା ପୋଡାମାଛ ଭୋଗ। କଲିକତାରୁ ଦୌଡ଼ି ଆସିଲେ ଭକ୍ତ। ଚଟାଣ ଉପରେ ପତର ପକାଇ ପ୍ରସାଦ ଖାଇଲେ। ନିଆରା ପରମ୍ପରାରେ ପୂଜା ପାଉଛନ୍ତି ମା ରାମଚଣ୍ଡୀ। ଦଶହରାରେ ମାଙ୍କର ହେଉଛି ବିଶେଷ ରୀତିନୀତି। ଭାତ, ଡାଲି, ପିଠା ସହ ଲାଗୁଛି ପୋଡ଼ା ମାଛର ଭୋଗ। ଆଉ ମାଙ୍କର ଏହି ସ୍ୱତନ୍ତ୍ର ପୂଜା ବିଧିକୁ ଦେଖିବାକୁ କଲିକତାରୁ ଧାଇଁ ଆସୁଛନ୍ତି ଭକ୍ତ। ଆଉ ମାଙ୍କ ପାଖକୁ ଆସି ମାନସିକ ରଖୁଛନ୍ତି।
अभी हम लोग कोलकाता से आए हैं, इस मंदिर में भी पहली बार आए हैं। अभी तो थोड़ा घुमा उमाई, पर अच्छा लगा मंदिर में आकर के। और मनोकामना तो कुछ नहीं थी, लेकिन भगवान से तो आदमी जब भी मांगता है, परिवार की सुख समृद्धि ही मांगता है। तो बहुत अच्छा लगा इस मंदिर में आके। नेक्स्ट टाइम आएंगे तो हम भी अपनी फैमिली के साथ दोबारा अपने बच्चों को लेके भी आएंगे।
ହଁ ଆଜ୍ଞା, ଭକ୍ତଙ୍କ ପାଇଁ ସବୁବେଳେ ସାହା ହୋଇଥାନ୍ତି ମା। ଭକ୍ତମାନେ ଯେଉଁ ସମୟରେ ମାଙ୍କୁ ସ୍ମରଣ କରନ୍ତି, ସେ ସମୟରେ ମା ଉଭା ହୋଇଥାଏ। କାରଣ ଏହି ପାର୍ବଣରେ ମାଙ୍କର ହେଉଛି ସ୍ୱତନ୍ତ୍ର ପୂଜାବିଧି, ଯେଉଁ ଦିନରେ ମାଙ୍କ ପାଖରେ ମାଛ ବେସର ସହ ପୋଡ଼ା ମାଛକୁ ଭୋଗ ଦିଆଯାଇଥାଏ। ଆଉ ମାଙ୍କର ଏହି ପ୍ରସାଦ ପାଇବାକୁ କାହିଁ କେତେ ଦୂରରୁ ଧାଇଁ ଆସିଥାନ୍ତି ଭକ୍ତ।
ଆଜ୍ଞା, ମା ରାମଚଣ୍ଡୀଙ୍କର, କୋଣାର୍କ ଯେଉଁ ରାମଚଣ୍ଡୀ ମା ଅଧିଷ୍ଠିତ ରାମଚଣ୍ଡୀଙ୍କର ନୀତିକାନ୍ତି ଆଜ୍ଞା ନିଆରା ନୀତିକାନ୍ତି। ମାଙ୍କର ମାଛ ଭୋଗ ହେଉଛି ମୁଖ୍ୟ। ଆମର ଦୈନନ୍ଦିନ ନୀତି ହେଲେ ମାଙ୍କର ଭୋର 4ଟାରୁ ଆଜ୍ଞା ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପରେ ସ୍ନାନ, ସ୍ନାନ ପରେ ଚନ୍ଦନ ବେଶ, ଚନ୍ଦନ ବେଶ ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ବଲ୍ଲଭ ଭୋଗ ଆଉ ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ସରିଲେ ଆଜ୍ଞା ଚଣ୍ଡୀପାଠ ହୁଏ। ଚଣ୍ଡୀପାଠ ଆଜ୍ଞା ସରିଲେ ମାଙ୍କର ଶଙ୍କୁଡ଼ି ଭୋଗ ହୁଏ। ଶଙ୍କୁଡ଼ିର ପ୍ରଥମ ଭୋଗରେ ଆଜ୍ଞା ଅନ୍ନ, ଡାଲି, ମାଛ ତରକାରୀ, ମାଛ ପୋଡ଼ା ଭୋଗ ହୁଏ। ଦ୍ୱିତୀୟ ଭୋଗରେ କ୍ଷୀରି, ପିଠା, ଖେଚୁଡ଼ି ଭୋଗ ହୁଏ। ଭୋଗ ସରିଲା ପରେ ମାଙ୍କର ପହଡ଼ ହୁଏ।
ପୁରୀ କୋଣାର୍କ ବେଳା ମାର୍ଗ କୁଶଭଦ୍ରା ନଦୀ ମୁହାଣ ନିକଟରେ ଅବସ୍ଥିତ ମା ରାମଚଣ୍ଡୀଙ୍କ ପୀଠ। ମା ଏଠାରେ ଦଶଭୁଜା ମହିଷାମର୍ଦ୍ଦିନୀ ଦୁର୍ଗା ବେଶରେ ବନଦୁର୍ଗା ମନ୍ତ୍ରରେ ପୂଜିତ ହୁଅନ୍ତି। ଆଶ୍ୱିନ ମାସରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କଠାରେ ବିଶେଷ ପୂଜାନୀତି ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ 108 କୁମ୍ଭାଭିଷେକ କରାଯିବା ପରେ କୁମ୍ଭ ବସାଇ ଅଖଣ୍ଡ ଦୀପ ଲଗାଇ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥାଏ। ଦୈନନ୍ଦିନ ସ୍ନାନ, ସକାଳ ଆଳତୀ, ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଖଇ ଭୋଗ, ଖେଚୁଡ଼ି ଭୋଗ ପରେ ସାହାଣ ମେଲା, ଚଣ୍ଡୀପାଠ, ଦୁଇ ପହର ଭୋଗ ପହଡ଼ ପରେ ଓ ସନ୍ଧ୍ୟା ଆଳତୀ ପରେ ପୂର୍ଣ୍ଣ ଚଣ୍ଡୀ ପାଠ, ରାତ୍ରି ଭୋଗ ସହ ବଡ଼ ସିଂହାର ବେଶ ପରେ ପହଡ଼ ପଡ଼ିଥାଏ। ଆଉ ଏହି ପାର୍ବଣରେ ବହୁ ଆନନ୍ଦ ଉଲ୍ଲାସରେ ଭକ୍ତମାନେ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ସହ ଦର୍ଶନ ଲାଭ କରିଥାନ୍ତି।
ଥର କରିବାର କାରଣ, ରାମଚନ୍ଦ୍ର ଯେତେବେଳେ ଆସି ପହଞ୍ଚିଲେ, ଉତ୍ତର ମୁଖା କରି ଦେବୀଙ୍କୁ ସନ୍ତୋଷ କରିବା ସକାଶେ ଗୋଟିଏ ଚଣ୍ଡୀପାଠ କଲେ। ପୂର୍ବରୁ ଗୋଟିଏ ଚଣ୍ଡୀପାଠ ହେଇ ଆସୁଥିଲା, ଏଣୁ ଦୁଇଥର ଚଣ୍ଡୀପାଠ ହେଲା ଏବଂ ଭୋଗ ମଧ୍ୟ ଦୁଇଥର ଅଛି। ଗୋଟେ ଷୋଡ଼ଶ ଉପଚାର ପୂଜା ପ୍ରଥମରୁ ଚାଲି ଆସୁଥିଲା, ଏଠି କିଛି ନଥିଲା। ସେ ସମୟରେ ମାଛ ଭାତରେ ପୂଜା ହେଉଥିଲା, ସେ ପୂଜା ଚାଲି ଆସୁଥିଲା। ଆଚ୍ଛା, ଯେଉଁଗୁଡ଼ାକ ଫେରେ ଆସି ପହଞ୍ଚିଲେ ରାମଚନ୍ଦ୍ର, ସେ ରାଜକୀୟ ଭାବରେ ପୂଜା କଲେ, ଯାହାଫଳରେ ଭାତ, ଡାଲି, କ୍ଷୀରି, ପିଠା ଇତ୍ୟାଦି ସବୁ ଯୋଡ଼ିଦେଲେ। ଦୁଇଥର ମଧ୍ୟ ପୂଜା ହେଉଛି, ଦୁଇଥର ଚଣ୍ଡୀ ହେଉଛି।
ମା ରାମଚଣ୍ଡୀ ହେଉଛନ୍ତି ଦଶଭୁଜା ମହିଷାମର୍ଦ୍ଦିନୀ ଦୁର୍ଗା। ପୂର୍ବ କାଳରେ ମାଙ୍କ ପୀଠ ଏକ ପ୍ରସିଦ୍ଧ ତନ୍ତ୍ର ପୀଠ ଭାବରେ ଖ୍ୟାତି ଲାଭ କରିଥିବାର ଶୁଣିବାକୁ ମିଳେ। ମାଙ୍କୁ ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଏ। ଭୋର 4ଟାରେ ପହୁଡ଼ ହୁଏ। ମାଙ୍କୁ ସୁବାସିତ ଜଳରେ ସ୍ନାନ କରାଯିବା ପରେ ସକାଳ 6ଟାରେ ବଲ୍ଲଭ ଭୋଗ ଓ ପିଠା ଲାଗି କରାଯାଏ। ଆଉ ଏହି ସମୟରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ଖୋଲା ରୁହେ। ଆଉ ମଧ୍ୟାହ୍ନ ଅନ୍ନ ଭୋଗରେ ଖେଚୁଡ଼ି, ଅନ୍ନ, ଡାଲି, ମାଛ ଭଜା, ମାଛ ପୋଡ଼ା ବଳି, ମାଛ ତରକାରୀ, ଏଣ୍ଡୁରି ପିଠା, ଖଟା ଓ କ୍ଷୀରି ଭୋଗ ଲାଗି ହୁଏ। ଆଉ ରାତ୍ରି ଭୋଗରେ ଦହି ପଖାଳ, ପୋଡ଼ା କାକରା ଆଦି ଭୋଗ ଲାଗିଥାଏ। ଆଉ ରାତ୍ରି ଭୋଗ ଶେଷରେ କଂସା ପାତ୍ରରେ ପଇଡ଼ ପାଣିକୁ ମାଙ୍କୁ ସମର୍ପଣ କରାଯାଏ। ଆଉ ଏହି ସମୟ ମଧ୍ୟରେ ଯେଉଁ ଭକ୍ତମାନେ ନିଜର ମାନସିକ ରଖି ମାଙ୍କୁ ଦର୍ଶନ କରନ୍ତି, ମା ସମସ୍ତଙ୍କର ମାନସିକକୁ ପୂରଣ କରନ୍ତି, ଯେଉଁଥିପାଇଁ ରାଜ୍ୟ ସହ ରାଜ୍ୟ ବାହାରୁ ମଧ୍ୟ ଧାଇଁ ଆସିଥାନ୍ତି ଶହ ଶହ ଭକ୍ତ। ଆଉ ଗହଳି ଚହଳିରେ ମାଙ୍କ ପୀଠ ବି ଚଳଚଞ୍ଚଳ ହୋଇଉଠିଛି।
କୁଶଭଦ୍ରା ମୁହାଣ ସନ୍ନିକଟରେ ଅବସ୍ଥିତ ମା ରାମଚଣ୍ଡୀଙ୍କ ପୀଠ। ଷୋଡ଼ଦିନାତ୍ମକ ପୂଜା ସମୟରେ ମା ରାମଚଣ୍ଡୀଙ୍କ ପୀଠରେ ଦୁଇଥର ଚଣ୍ଡୀପାଠ ହୋଇଥାଏ। ଏହାର ରହିଛି ସ୍ୱତନ୍ତ୍ର କିମ୍ବଦନ୍ତୀ ରହିଛି। ଏହି ଷୋଡ଼ଦିନାତ୍ମକ ପୂଜା ସମୟରେ ଚଳଚଞ୍ଚଳ ହୋଇଉଠିଛି ମା ରାମଚଣ୍ଡୀଙ୍କ ପୀଠ। କୋଣାର୍କ ରାମଚଣ୍ଡୀ ପୀଠରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।